ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର୍। କେନ୍ତା କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଜି ହଉଛେ ଗୁରୁବାର, ଏପ୍ରିଲ 23 ତାରିଖ। ତ ଆଜି ଆମର ଇନ ପୁରା ବାଦଲ କରିଛେ, ବିଲକୁଲ ଖରା ନାଇଁ ହେବାର୍। ଆରୁ ଚ୍ୟାନେଲ୍କେ ନୂଆ ଆସିଛନ୍, ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ, ଆଉ ଲାଇକ୍, କମେଣ୍ଟ, ସେୟାର କରବାର୍କେ ବିଲକୁଲ ବି ନା ଭୁଲବେ।
ଏବେକା ମୁଇଁ ଗ୍ୟାସ୍ରେ ଗଞ୍ଜଟେ ବସେଇ ଦେଇଛେଁ ଆଉ ସେଥିରେ ନେଇଛେଁ ପେନ୍, ଆଉ ଏଥିରେ ମୁଇଁ ଦଉଛେଁ ନୁନ୍। ଯେତ୍କି ଲାଗ୍ବା ହେତ୍କି ଦେମି, ପେନ୍ ଦେଖିକିରି ନୁନ୍ ଦଉଛେଁ। ଆଉ ତାରପରେ ଏଥିରେ ଦେମି ମୁଇଁ ହଲ୍ଦି। ଆଜି ଆମେ ରାନ୍ଧମା ଆମର୍ ପଶ୍ଚିମ ଓଡ଼ିଶାର ଗୁଟେ ଟିପିକାଲ ଟ୍ରେଡିସନାଲ୍ ତୁନ୍, ଯେନ୍ଟାକି ଆମିଲ୍ ତୁନ୍ ଏ। ଆମିଲ୍ ବି କହେସନ୍, ଲେଥା ବି କହେସନ୍, ଆରୁ ଖଟା ବି କହେସନ୍, ଜାଣା କହେଲେ ଚଲସି। ତ ଏଇଟା ଦେଖୁନ୍, ମୁଇଁ ସେଥିର ଲାଗି ସବୁ ତୁନ୍ ଶାଗ୍ କାଟୁଛେଁ। ଆଉ ଏବେକା ଏଇଟା ଭେଣ୍ଡିକେ ଏନ୍ତା ଲମ୍ବା ଲମ୍ବା କରି ଗୋଲ ଗୋଲ କରି କାଟିଦେଲି। ଆଉ ପାତଲଘଣ୍ଟା ଦୁଇଟା ନେଇଛେଁ, ବଡ଼ ବଡ଼ଟା। ଏଇଥିରେ ଆମୁଲ ଦେବାର ଅଛି ସେଥିର ଲାଗି। ଆଉ ଏଇଟା ଦେଶୀ ପାତଲଘଣ୍ଟା ଏ, ପୁରା ଖଟା ଲାଗ୍ସି। ଆଉ ଏଇଟା ହଉଛି ମୂଲା, ମୂଲାକେ ଛାଚିକିରି ବି କାଟିଦେଲିନ, ଆଉ ତାକେ ପ୍ୟାନ୍ରେ ପକେଇଦେମି। ଆଉ ଏବେକା ଏଇଟା ବାଇଗଣ କାଟୁଛେଁ। ତ ବାଇଗଣ ନେଇକେ ଗୁଟେ ବାଇଗଣକେ ଆଠ ଖଣ କର୍ମି, ବେଶୀ ବଡ଼ ବାଇଗଣ ନାଇଁସେ, ନହେଲେ ଆଉ ଟିକେ ଟିକେ ଛୋଟ କରିଥିଲେ ବି ଚଲିଥିତା। ଆଉ ଜହ ଛୋଟ କରିଦେଲେ ନେଇକେ ବିଲି ଯିବା ପୁରା, ଆଉ ବିଲି ଗଲେ ନା ଭଲ୍ ଲାଗେ, ସେଥିର ଲାଗି। ଆଉ ଆମିଲ୍ ତୁନ୍ରେ ଏନ୍ତା ବଡ଼ ବଡ଼ ଖଣ୍ଡ କରି ପକାଲେ ବହୁତ ବଢ଼ିଆ ଲାଗ୍ସି। ଆଉ ବହୁତ ବଢ଼ିଆ ବାଇଗଣ ଥିଲା, ପୋକ୍ ପୋକା ବି ନା ବାହାରୁଥି। ଆଉ ଗୋଟେ ଗୋଟେ ବାଇଗଣରେ ବାହାରସନ୍ ବେଲେ କିନି ହେଥିର ଲାଗି ଭଲସେ ଦେଖିକିରି କାଟିବେ। ଆଉ ଏବେକା ଏଇଟା ମୁଇଁ ମାଖନ୍ କାଟୁଛେଁ। ତ ମାଖନ୍କେ ଏଡ଼େ ଏଡ଼େ ଖଣ୍ଡ କରୁଛେଁ, ବେଶୀ ବଡ଼ ନା କରିକି ବେଶୀ ଛୋଟ ନା କରି। ଆଉ ଭଲ୍ ପାଚିଲା ମାଖନ୍ ଥିଲା ବେଲେ ବଢ଼ିଆ ଭଲ୍ ଲାଗ୍ସି ବି। ଆଉ ଏବେକା ମୁଇଁ ନିକେ ଲାଇନ୍ ଆସିଥିଲା ନ ବେଲେ ଇଣ୍ଡକ୍ସନ୍କେ ଡେଗେଇ ଦେଇଥିଲି ନ ପ୍ୟାନ୍ଟାକେ, ଆଉ ପ୍ୟାନ୍ଟା ଭଲସେ ଫୁଟିଗଲାନ। ଏବେକା ଏଥିରେ ଆମେ ବାଇଗଣ ଆରୁ ମୂଲାକେ ଦେଇଦେମା। ଆଉ ତାରପରେ କିନି ଫେର୍ 5 ମିନିଟ୍ ଛାଡ଼ିକିରି ମାଖନ୍କେ ଦେମି, ନହେଲେ ପାରେକେ ସବୁ ଦେଇଦେଲେ ନା ମାଖନ୍ଟା ବିଲି ଯାଏସି, ଜଲ୍ଦି ଟିକେ ସିଝି ଯାଏସି, ସେଥିର ଲାଗି। ତ ଏଇଟା ଦେଇକିରି 5 ମିନିଟ୍ ବାଗି ଢାପିଦେମି। ଆଉ 5 ମିନିଟ୍ ସିଝିଲା ପରେ ଆମେ ଦେମା ଫେରି ମାଖନ୍ଟା। ଆପଣମାନେ ଚାହିଁଲେ କଖାର୍ ବି ଦେଇପାରିବେ, ତାରପରେ କାଣା କହେସନ୍ କି ସାରୁ ବି ଦେସନ୍, ଏନ୍ତା ଜାଣା ଜାଣା ଥିଲେ ସେଟା ମାନେ ଦେଇହେସି, ଯେନ୍ ପନିପରିବା ଥିଲେ। ଆଉ ଏବେକା ଏଥିରେ ମୁଇଁ ଦେଇଦେମି ମାଖନ୍କେ, ସବୁ ମାଖନ୍କେ ଧୁଇକିରି ଏନ୍ତାକେ ଦେଇଦେମି। ଆଉ ବହୁତ ଜଲ୍ଦି ହେଇଯାଏସି, ବେଶୀ ଟାଇମ୍ ନା ଲାଗେ। ଆର୍ ଆମିଲ୍ ତୁନ୍ ନା ଯେବେ ଖାଇଲେ ଭଲ୍ ଲାଗ୍ସି। ଆଉ ବିହା ଭୋଜି ମାନଙ୍କଟା ବେଶୀ ଟେଷ୍ଟି ଲାଗ୍ସି। ଘରେ କମ୍ ରାନ୍ଧବ ଆରୁ ବିହା ଭୋଜିରେ ଜହ ରାନ୍ଧିସନ୍, ସେଟା ଜହ ଭଲ୍ ଲାଗ୍ସି। ଆରୁ ଏବେକା ଏଥିରେ ମୁଇଁ ପାତଲଘଣ୍ଟା ଆଉ କଡି ଦେଇଦେଲିନ। ଆର୍ ମୁଇଁ ନିକେ ଭେଣ୍ଡିକେ ଛାନିକିରି ରଖିଦେଇଛେଁ। ତ ଏଇଟା ଦେଖୁନ୍, ସେ ଛାନଲା ଭେଣ୍ଡି ଏ। ଆଉ ସାଧା ବି ଦେଇପାରବେ, ନା ଛାନିକିରି ବି ଦେଲେ ବି ହେବା। ତ ମୁଇଁ ଛାନି ଦେଇଥିଲି ଟିକେ। ଆଉ ଏଇଟା ଏବେକା ଦେଇ ଦଉଛେଁ ଆମୁଲ। ଆମୁଲ ଦେଲେ ନା ବହୁତ ବଢ଼ିଆ ଲାଗ୍ସି। ତ ପାତଲଘଣ୍ଟାକେ ହେଥିର ଲାଗି କମ୍ ଦେଇଥିଲି, ଆମୁଲ ଜହ ଟିକେ ଦେଇଛେଁ। ଆଉ ଏଇଟା ଦେଖୁନ୍, ଭଲସେ ଫୁଟିଗଲାନ। ତ ଏବେକା ଟିକେ ଚେକ୍ କର୍ମା, ହେଲାନ କି ନିଜେ, ତୁନ୍ ଶାଗ୍ ସିଝଲାନ କି ନିଜେ। ମୂଲାଟା ଟିକେ ନୁହେଁ ସିଝେ, ବାକି ତୁନ୍ ଶାଗ୍ ସିଝଲାନ। ଆଉ 5 ମିନିଟ୍ ବାଗିର୍ ଫୁଟିଗଲେ ନିକେ ମୂଲାଟା ସିଝିଯିବା। ତ ଏବେକା ଦେଖୁନ୍, ମୂଲା ବି ସିଝିଗଲାନ। ଆଉ ଏତାକେ ଟିକେ ଭଲସେ ଘାଣ୍ଟିକିରି କିନି ବନ୍ଦ କରିଦେମାନ। ଆଉ ଏଥିରେ ଆମେ ଦେମା ଚାଉଲ ବଟା। ଅରୁଆ ଚାଉଲକେ ମୁଇଁ ବତୁରେଇକିରି ରଖିଦେଇଥିଲି, ତ ସେଟାକେ ଏଥିରେ ଦେମା ଆଉ ଭଲସେ ପରଝିମା। ତ ଏଇଟା ଦେଖୁନ୍, ଅରୁଆ ଚାଉଲ ଆରୁ କଞ୍ଚା ମିର୍ଚା ନେଇଛେଁ। ଆପଣମାନେ ଚାହିଁଲେ ନିକେ ଲେସୁନ୍, ଅଦା ଏଟା ବି ଦେଇପାରବେ, ବାକି ମୁଇଁ ନାଇଁ ଦେବାର୍। ତ ଏଇଟା ଦେଲା ପରେ କିନି ଭଲସେ ପୁରା ଘାଣ୍ଟବେ, ନାହେଲେ ତ ଢେଣା ହେଇଯିବା। ପୁରା ଗ୍ୟାସ୍କେ ସିମ୍ରେ ରଖିକିରି କିନି ଏନ୍ତା ଦେବେ ଆଉ ଯେ କିନି ଘାଣ୍ଟୁଥିବେ ନ। ଟିକେ କଲର୍ ଚେଞ୍ଜ ହେଇଗଲା ପରେ, ତାରପରେ ଟିକେ ଫୁଟିଗଲା ପରେ ଏଥିରେ ଆମେ ଏଟାକେ ପରଝି ଦେମା। ବହୁତ ଜଲ୍ଦି ହେଇଯାଏସି ଆମିଲ୍ ତୁନ୍, ବେଶୀ ଟାଇମ୍ ନା ଲାଗେ, 20 ମିନିଟ୍ରେ ହେଇଯିବା। ତ ଏଇଟା ଦେଖୁନ୍, ଭଲସେ ଫୁଟିଗଲାନ। ଆଉ ହେତେବେଲେ ଲାଇନ୍ ପଲେଇ ଯାଇଥିଲା, ଆଜି ହେନ୍ତା ହଉଥିଲା, ଲାଇନ୍ ଅପ୍ ଡାଉନ୍ ହଉଥିଲା।
ବେଲେ ଦେଖୁନ୍ କେନ୍ତା କଲର୍ ବି ଚେଞ୍ଜ ହେଇଛେ, ଆର୍ ଜହ ମୁଟା ନାନ କି ଜହ ବହଲା ବି ନାନ। ଏତାକେ ମୁଇଁ ଗ୍ୟାସ୍ ଅଫ୍ କରିଦେମି ଇହାଦେକା। ଆଉ ଏବେକା ଆମେ ଏତାକେ ପରଝିମା। ଆଉ ଏବେକା ମୁଇଁ କଢ଼େଇରେ ନେଇଛେଁ ତେଲ୍, ଆଉ ସେଥିରେ ଦେଲିନ ପଞ୍ଚ ଫୁଟେନ୍। ଆଉ ଏବେକା ଦେମି ଶୁଖା ମିର୍ଚା, ପଞ୍ଚ ଫୁଟେନ୍ଟା ଫୁଟିଗଲା ପରେ। ଶୁଖା ମିର୍ଚା ଦେଇ ଦେଇଛେଁ ଚାରି ପାଞ୍ଚଟା। ଆଉ ତାରପରେ ଦେଲି ମିର୍ସିଙ୍ଗା ପତର୍। ଏଇଟା ସବୁ ଫୁଟିଗଲାନ, ଏବେକା ଆମେ ଦେମା ଆମିଲ୍। ଆଉ ସିଆଡ଼େ ବାବୁ ଲାଗି ଖାଇବାର୍ ଲାଗି ବାଢ଼ିକି ଥୋଇ ଦେଇଥିଲି, ସେ ନାଇଁ ଖାଇଥି ତେଲ୍। ଆଉ ଏଇଟା ସବୁକେ ପରଝି ଦେମି। ଗ୍ୟାସ୍ ଅଫ୍ କରିଦେଲିନ, ନାହେଲେ ତ ମାନେ କି ଜହ ଟିକେ ବହଲା ହେଇଯିବା। ଏମିତି ବି ଟିକେ ବହଲା ଟାଇପ୍ର ହେଲାନ। ଆଉ ନା ଏତ୍କିରି ବହଲା ଥିବା, ଆଉ ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ବହଲା ହେଇଯାଏସି। ଆଉ ଆମିଲ୍ ତୁନ୍ ନା ଯେତେ ପତଲା ରହିଲେ ହେତେ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ମୋର୍ ଆମିଲ୍ ତୁନ୍ ରେଡ଼ି ହେଇଗଲା। ଆର୍ ଏବେକା ମୁଇଁ ଖାଏମି, ଲଞ୍ଚ କର୍ମି। ତ ଏଇଟା ଦେଖୁନ୍, ମୋର୍ ଲଞ୍ଚ ଭାତ, ଆଲୁ ଭଜା ଆରୁ ଆମିଲ୍ ତୁନ୍, ଦେଲ୍, ମୁଗ୍ ଦାଏଲ୍ ଆରୁ ଏଇଟା ଭାଜି ଶାଗ୍। ତ ଆଜି ଲଞ୍ଚ ଏତ୍କି ଥିଲା। ଆରୁ ଆଜିର ଲାଗି ମୁଇଁ ରହେଲି, ଆଉ ଫେର୍ କାଲ୍କି ଆଉ ଗୋଟେ ନୂଆ ଭିଡ଼ିଓ ଆନିକିରି ଆସ୍ମି। ଜୁହାର୍,